ସେହି ପୂର୍ଣ୍ଣତୟା ପବିତ୍ର ସରଜୁ ବହୁ ଥାଏ ନିତ୍ୟ ଯେ କଳ କଳ କଲ୍ହଳିନୀ ରୂପ ଫୁଟୁଥାଏ। ତୀରପାଦ ପହ୍ଲତାରେ ଯାର ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା। କେତେ ଝୁରା ଫୁଲ ମାନ ଏହି ଜଳେ, ଜଳ ବିନା ନୀଳ ବର୍ଣ୍ଣ ପାଦୁପ ଝରଣା। ଶୁଷ୍କ ଆଜ ସେହି ମରୁ ନଦୀ ଭଳି, ଗଛେ ନାହିଁ ପତ୍ର ଫୁଲ, ଗାହେ ନାହିଁ ଉଡ଼ି ବିହଙ୍ଗିକା ଆହୁ ପ୍ରକୃତି ସଙ୍ଗୀତ। ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ। ଗଛେ ନାହିଁ ଫଳ, ନଦୀରେ ତା ଜଳ। ଅତର ଯାଇ ସରି ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ ଅଭିଶାପ ଛଳେ, ଗାହି ଗାହି ତାର କରୁଣ ମୂର୍ଚ୍ଛନା। ନିରାଶ ଭାବରେ ଆଜି ଏହି ସୁରମ୍ୟ ସାହାଣୀ ଦୁର୍ଭିକ୍ଷର କରାଳ ଛାୟାରୁ ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ ମୋହର।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ, ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ତେବେ କି ମହାପାପୀ ଦଶରଥ ଠାରୁ ଏହି ରଘୁବଂଶ ନିଶେଷ ହୋଇଯିବ? ରଘୁ ଆଜ ଅମ୍ବରୀଶ ସାଗର ମାନଧାତା ନା ଭାର୍ଗବଙ୍କ ଭଳି ଏହି ଦଶରଥ କଣ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜମରିଷ, ରଘୁମାନ ଧାତା ଅଜମରିଷ, ନହୁଷ ସାଗର ସମ। ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନର ନାର, ପ୍ରଜା ପାଇଁ ନର ନାର, ପ୍ରଜା ପାଇଁ ନର ନାର, ପ୍ରଜା ପାଇଁ ନର ନାର।
ହଁ, ମୋ ଜୀବନ ମୁଁ ପ୍ରଜା ପ୍ରାଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି। କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଏହି ଉତ୍ପୀଡ଼ନା?
ରାଜା ଦଶରଥ।
ପ୍ରଣାମ ଗୁରୁଦେବ, ଆସନ୍ତୁ ଆସନ୍ତୁ ଗୁରୁଦେବ। କୁହ କୁହ ଗୁରୁଦେବ, ମହାପାପୀ ଦଶରଥ ଠାରୁ ଏହି ରଘୁବଂଶ ନିଶେଷ ହୋଇଯିବ, ଲିଭିଯିବ ନାମ ତାରି ଏହି ଧରଣୀ ପକ୍ଷରୁ।
ନା, ଶୁଣ ରାଜା, ଗଣନା କରି ଦେଖିଲି ଶନି ଦଶା ଶନିଶ୍ଚରେ ଜନ୍ମ ତୁମର, ତେଣୁ ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ।
ତେବେ କିପରି ହୋଇବ ତାର ପ୍ରତିକାର ଗୁରୁଦେବ?
ଶାନ୍ତ ହେବ ନାହିଁ ରାଜା, କ୍ରୋଧ ଶାନ୍ତ ହେବ ନାହିଁ, ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ଭରି ଗର୍ଜି ଉଠିବ ସେହି ଦୁଷ୍ଟ ଶନିର ଦମନ ନିମନ୍ତେ।
ତାହେଲେ ତୁମକୁ ଶନି ବଳ ଆକ୍ରମଣ କରିବ।
ହଁ, ଦିନେ ତ ରଘୁରାଜ ଯୁଦ୍ଧରେ ପୁରୋହିତଙ୍କୁ ପରାଜିତ କରି ତାଙ୍କରି ଘୋଡ଼ାକୁ ଫେରେଇ ଆଣିଥିଲି। ଅଛି ଅଛି ଏହି ମୋର ଶବ୍ଦ ଭେଦୀ ବାଣ, ପ୍ରୟୋଗ କରିବି, ବାନ୍ଧି ଆଣିବି ମୁଇଁ ନିଶ୍ଚୟ ସେହି ଦୁଷ୍ଟ ଶନିଙ୍କୁ। ହଁ, ବାନ୍ଧି ଆଣିବି ମୁଇଁ ସେଇ ନିଶ୍ଚୟ ଦୁଷ୍ଟ ଶନିଙ୍କୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟାର ରକ୍ଷା ହେଉଛି କି ନାହିଁ। ହଁ, ଅଯୋଧ୍ୟାର ରକ୍ଷା ହେଉଛି କି ନାହିଁ।
ରଘୁବଂଶଧର, କି ନାମ ତୁମର? ରାଜା ଦଶରଥ। କି ନିମନ୍ତେ ଶନିର ବଳୟ? ପଚାରୁଛି ମୁହିଁ, କି ପାପ କରିଛନ୍ତି ଏହି ଅଯୋଧ୍ୟାର ପ୍ରଜା? କାହାରି ଅଭିଶାପ ଆଜି ଅନାହତ ଦୁର୍ଭିକ୍ଷର ଦାଉରେ ଜଳୁଛି ମୋହର ଏହି ସୁନାର ଅଯୋଧ୍ୟା।
ଏ କଣ କହି ଭତ୍ସ?
ଓହୋ, କୋଉ ପାଥ ଚାହେଁ?
ଶୁଣରେ ମାନବ, ସୃଷ୍ଟି ସାରା ଶ୍ରେଷ୍ଠ ଶ୍ରେଷ୍ଠ ପରେ ଗ୍ରହର ରାଜା ତ୍ରିପୁରର ବୀର ବୀର ସମ୍ମୁଖେ ସଂଗ୍ରାମ ବଳିଦେବ ସୂର୍ଯ୍ୟର ନନ୍ଦନ।
ଏହି ଦଶରଥ ବଞ୍ଚିଥିଲା ଯାଏ ଶନିର ନାମ ଏହି ତ୍ରିପୁର ବକ୍ଷରୁ ସବୁଦିନ ପାଇଁ ଲିଭେଇ ଦବ।
ତେବେ ଉଠ, ଦେଖ ତୋର ବାହୁର କେତେ ପରାକ୍ରମ।
ତାହେଲେ ପ୍ରସ୍ତୁତ ହୁଅ ଦେବ।
ତେବେ।
ଶୁଣ ରାଜା ଦଶରଥ, ଘୁଞ୍ଚିଲି ମୁଁ ତୁମ ଜନ୍ମରାଶି ପରେ, ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ଉପରେ। ଯାଅ ଋଷି ଗଣେଶଙ୍କୁ ନେଇ କର ହେ ଜାଗ, ଅନୁଷ୍ଠିତ ନିଶ୍ଚୟ ହେବ ଅଯୋଧ୍ୟାର ବର୍ଷା।
ତେବେ ଯାଉଛି ଦେବତା, ଦିଅନ୍ତୁ ଆଦେଶ।
ଆଜିକେ ମିତ୍ର ହେଲେ ଶୁଣ ହେ ରାଜନ।
ମିତ୍ର।
ମିତ୍ର।
ମିତ୍ର। ଧନ୍ୟ ତେବେ ମୁହିଁ।
ତେବେ ଯାଅ ଦଶରଥ, ଅତି ଶୀଘ୍ର ଯାଅ ଅଯୋଧ୍ୟା ନଗର।
ତେବେ ଯାଉଛି ଦେବ।